ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏକ ହୃଦୟ କମ୍ପିତ ଏବଂ ଦର୍ଦନାକ କାହାଣୀକୁ ନଜର ପକାଇବା, ଯାହା ସମଗ୍ର ଅଞ୍ଚଳକୁ ଚିନ୍ତାରେ ପକାଇ ଦେଇଛି। ଏହି ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବାସିନୀ ପଞ୍ଚାୟତର କୁସୁମୀଗୁଡ଼ା ଗ୍ରାମରେ। ଏଠାରେ ଗୋଟିଏ ପରିବାରର ଦୁଇ ଭାଇ ଓ ଅନ୍ୟ ଗୋଟିଏ ପରିବାରର ଦୁଇ ଭଉଣୀଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହୋଇଥିଲା। କିନ୍ତୁ ଆଜି ସେହି ସମ୍ପର୍କ ହିଁ ବିବାଦର ମୂଳ କାରଣ ହୋଇଯାଇଛି। ଯେଉଁ ଘର ଓ ଜମିରେ ପିତୃପୁରୁଷମାନେ ପିଢ଼ି ଧରି ବସବାସ କରି ଆସୁଥିଲେ, ସେହି ପିତୃ ଅର୍ଜିତ ସମ୍ପତ୍ତି ଥିବା ସତ୍ତ୍ୱେ ଦୁଇ ପୁଅ ଥିବା ପରିବାରରେ କେମିତି କେବଳ ଗୋଟିଏ ପୁଅଙ୍କ ପକ୍ଷରେ ନିଷ୍ପତ୍ତି ହେଲା? ଅଭିଯୋଗ ଅନୁଯାୟୀ ବଡ଼ ପୁଅଙ୍କ ପୁଅମାନେ ସମ୍ପୂର୍ଣ୍ଣ ସମ୍ପତ୍ତିକୁ ନିଜ ନାମରେ ପଟ୍ଟା କରାଇ ନେଇଛନ୍ତି। ଏହାପରେ ଘଟିଛି ଏକ ଅମାନବିକ ଘଟଣା। ଦୁଇ ଜଣ ବୃଦ୍ଧ ସାନ ବାପା ଓ ସାନ ମାକୁ ପୋଲିସ ଫୋର୍ସ ଆଣି ପୋଲିସ ସାମ୍ନାରେ ଘରୁ ଉଠାଇ ରାସ୍ତା କୂଳରେ ବସାଇ ଦିଆଗଲା। ରାନ୍ଧଣା ହାଣ୍ଡି, ଡେକ୍ଚି, ଧାନ ଓ ଘରୋଇ ସାମଗ୍ରୀ ସବୁକୁ ଘର ବାହାରେ ଫିଙ୍ଗି ଦିଆଯାଇଥିବା ଦୃଶ୍ୟ ସମସ୍ତଙ୍କ ଆଖି ଜଳଭରା କରିଦେଇଛି। ଏହି ଖବର ପାଇବା ସହିତ ହଲଚଲ 66ର ସାମ୍ବାଦିକ ଶ୍ରୀ ପ୍ରଭଞ୍ଜନ ତ୍ରିପାଠୀ ତୁରନ୍ତ ନବରଙ୍ଗପୁର ତହସିଲଦାର ଏବଂ ନବରଙ୍ଗପୁର ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ। ଏଠାରେ ଆମେ ଧନ୍ୟବାଦ ଜଣାଉଛୁ ବିଡିଓ ଶ୍ରୀ ସୁନୀଲ ଖରାଙ୍କୁ, ଯିଏ ତୁରନ୍ତ କୁସୁମୀଗୁଡ଼ା ଯାଇ ବେଘର ପରିବାରଙ୍କ ସହ ସାକ୍ଷାତ କରି ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ। ବିଡିଓ ମହୋଦୟ ସେହି ବୃଦ୍ଧ ଦମ୍ପତିଙ୍କୁ ଅସ୍ଥାୟୀ ଭାବେ ବଡ଼ ପୁଅଙ୍କ ଘରେ ରହିବାକୁ ପରାମର୍ଶ ଦେଇଥିଲେ ଏବଂ 1000 ଟଙ୍କା ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରିଥିଲେ। ସେହିପରି ହଲଚଲ 66ର ସାମ୍ବାଦିକ ପ୍ରଭଞ୍ଜନ ତ୍ରିପାଠୀ ନିଜ ତରଫରୁ 500 ଟଙ୍କା ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ବୃଦ୍ଧ ଦମ୍ପତି ସରକାରଙ୍କ ବୃଦ୍ଧା ଭତ୍ତା, ପେନସନ, ମାଗଣା ଚାଉଳ, ଆବାସ ଯୋଜନାରେ ଘର ଏହିସବୁ ସୁବିଧା ପାଉଛନ୍ତି। ବିଡିଓ ସୁନୀଲ ଖରା ଜଣେ ଦୟାଳୁ ଓ ସମ୍ବେଦନଶୀଳ ଅଧିକାରୀ ଭାବେ ଘର ନିର୍ମାଣ ପାଇଁ ବାଲି, ଇଟା, ସିମେଣ୍ଟ, ରଡ୍, ଚିପ୍ସ ଏବଂ ଆବଶ୍ୟକ ସମସ୍ତ ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରଶ୍ନ ହେଉଛି, ବୃଦ୍ଧ ସାନ ବାପା ସାନ ମାକୁ ଏଭଳି ଭାବେ ଘରୁ ବାହାର କରିଦେବା କି ସମାଜ ଏବଂ ଆଇନ ଦୃଷ୍ଟିରୁ ଠିକ୍? ଆପଣମାନେ ନିଜ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ମାଟିର ସତ୍ୟ ଓ ମାନବିକ ଖବର ପାଇଁ ଦେଖନ୍ତୁ ନବରଙ୍ଗପୁର ହଲଚଲ।